ଟିକେ ଆଲୋଚନା କରିବା। ଯେତେବେଳେ ବଡ଼ ଭାଇ ନଦିଆ ବିହାରୀ ମହାନ୍ତି କହିବା, ଶିଶୁ ସଂସାର କହିଲେ ସକାଳ ରବିବାର ଦିନ ସକାଳ 8ଟା, ଏ ସମୟକୁ ସତେ ଯେମିତି ପିଲାମାନେ ଚାହିଁ ବସିଥାନ୍ତି।
ନଦିଆ ବିହାରୀ ମହାନ୍ତି,
ଆଉ ତା ଭିତରେ ଆଉ ଗୋଟେ କାର୍ଯ୍ୟକ୍ରମ ହେଇଥାଏ ଯେ ଶିଶୁ ସାଥୀ ପରିଚୟ।
ହଁ, କିଶୋର ଚକ୍ର, କିଶୋର ଚକ୍ର କାର୍ଯ୍ୟକ୍ରମ।
କିଶୋର ଚକ୍ର ତ ଶୁକ୍ରବାର ଦିନ ଅପରାହ୍ନ 5:30ଟାରେ ହେଇଥାଏ, କିନ୍ତୁ ଯୋଉ ଶିଶୁ ସଂସାର କାର୍ଯ୍ୟକ୍ରମ ରବିବାର, କାରଣ ରବିବାର ଥାଏ ଛୁଟି ଦିନ। ଏଇ ଛୁଟି ଦିନରେ ପିଲାମାନେ ଗୋଟେ ଯେମିତି ମେଳା ଟାଇପ୍ର ମନେ କରନ୍ତି ଏବଂ ରେଡ଼ିଓ ସାମ୍ନାରେ ବସନ୍ତି। ଆଉ ଯେଉଁ ପିଲାମାନେ ଯାଇକି ରେଡ଼ିଓରେ ଭାଗ ନେଇଥାନ୍ତି, ଶିଶୁ ସାଥୀ ପରିଚୟ ଦେଇଥାନ୍ତି, ସେମାନଙ୍କ ନାଁ ଶୁଣିବା ପାଇଁ ଏକ ପ୍ରକାର ଲୋକ ପିଲାଙ୍କ ଭିତରେ ବା ଗ୍ରାମବାସୀଙ୍କ ଭିତରେ ଉତ୍କଣ୍ଠା ପରିଲକ୍ଷିତ ହୁଏ। ଏଇଟା ସେ ସମୟର ମୁହୂର୍ତ୍ତ କିଭଳି ଗୋଟେ ଯଦି ତୁମ ସାଙ୍ଗସାଥିମାନଙ୍କ ସହିତ କାହା ସହିତ ସେୟାର କରିଥିବ, ଏଇଟା କ'ଣ କେମିତି ରହେ?
ମୁଁ ବି ଅନୁଭବ କରୁଛି। ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଥାଏ, ରେକର୍ଡ଼ିଂରେ ଥାଏ, ଶିଶୁ ସଂସାର ବି ପ୍ରୋଗ୍ରାମ ହେଉଥିଲା ସମୟରେ ଯେଉଁମାନଙ୍କୁ ଯେଉଁ କୁନି କୁନି ଭାଇ ଭଉଣୀମାନଙ୍କୁ ଡକାଯାଇଥିବ ଇଣ୍ଟରଭ୍ୟୁ ପାଇଁ, ସୁଦୂର ଆମର କେନ୍ଦ୍ରାପଡ଼ାରୁ ଯାଇଥାନ୍ତି କି ଭଦ୍ରକରୁ ଯାଇଥାନ୍ତି, ସେମାନେ ସବୁ ଛୋଟ ଛୋଟ ପିଲା, ସେମାନେ ସବୁ ଯାଇଥାନ୍ତି। ଏମାନେ ସେମାନଙ୍କ ଭିତରେ ଗୋଟେ ମାନେ ମନର ଭାବକୁ ପ୍ରକାଶ କରିବା ପାଇଁ ଗୋଟେ ସେମାନେ ଥାଆନ୍ତି ଏବଂ ସେମାନେ ସେଠୁ ରେକର୍ଡ଼ିଂ ସରିଲା ପରେ ସେମାନେ
ଖୁସି ବ୍ୟକ୍ତ କରନ୍ତି,
ଚାହିଁ ବସିଥାନ୍ତି, ଚାହିଁ ବସିଥାନ୍ତି ତାଙ୍କର କଣ୍ଠସ୍ୱର ଶୁଣିବା ପାଇଁ, ପିଲାମାନେ କିଭଳି ଗୀତ ଶୁଣୁଛନ୍ତି, କ'ଣ ଇଏ ସେ। ଆଉ ଆପଣ ଆହୁରି ଗୋଟେ କଥା କହିବି, ଯୋଉ ନ୍ୟୁଜ୍
ଗିରିଜା, ମୁଁ ଏଇଠି ତୁମକୁ ଅଟକାଇବା ପାଇଁ ଚାହିଁବି। କେନ୍ଦୁଝରରୁ ଆମ ସହିତ ଯୋଡ଼ି ହେଇଛନ୍ତି ଦେବାଶିଷ ମିଶ୍ର।
ଦେବାଶିଷ ମିଶ୍ର।
ଦେବାଶିଷ ବାବୁ, ଆପଣ ମୋ କଥା ଶୁଣିପାରୁଛନ୍ତି?
ନମସ୍କାର ଆଜ୍ଞା, ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ଆପଣଙ୍କୁ ବିଶ୍ୱ ରେଡ଼ିଓ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା। ଆମେ ଯେତିକି ଜାଣିଛୁ, ଆପଣ ଆକାଶବାଣୀ କେନ୍ଦୁଝର କେନ୍ଦ୍ରର ରେଡ଼ିଓ ଷ୍ଟେସନରେ କାର୍ଯ୍ୟରତ ଅଛନ୍ତି।
ହଁ, ମୁଁ ଆକାଶବାଣୀ କେନ୍ଦୁଝର କେନ୍ଦ୍ରରେ ଦୀର୍ଘ 25 ବର୍ଷ ଧରି ସାମୟିକ ଉପସ୍ଥାପକ ଏବଂ ଘୋଷକ ଭାବରେ କାର୍ଯ୍ୟ କରୁଛି।
ଆଜ୍ଞା, ସେଇ ଘୋଷକ ଏବଂ ଉପସ୍ଥାପକ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି 25 ବର୍ଷ ହେଲାଣି, ଗୋଟେ କହିବାକୁ ଗଲେ ସିଲଭର ଜୁବଲି ଅତିକ୍ରମ କଲେଣି, କେମିତି ଲାଗୁଛି କାର୍ଯ୍ୟକ୍ରମ ଏବଂ କ'ଣ ରହିଛି ଆପଣଙ୍କର ପ୍ରୟାସ?
ମୁଁ ନିଶ୍ଚିତ ଭାବରେ ଆଜି ବିଶ୍ୱ ବେତାର ଦିବସ ବା ୱାର୍ଲଡ ରେଡିଓ ଡେ ଅବସରରେ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଇବି ଏବଂ ଆଜିର ଦିବସରେ ସମସ୍ତଙ୍କୁ ଶୁଭକାମନା ଜଣାଇବି ଯେ ଏହି ଦିବସକୁ ସମସ୍ତେ ଆମେ ପାଳନ କରୁଛନ୍ତି। ବିଶ୍ୱ ବେତାର ଦିବସ ଯାହା ଆମର 2012 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ 2011 ମସିହାରେ ଏହାକୁ ମିଳିତ ଜାତିସଂଘର ଶାଖା ସଂସ୍ଥା ୟୁନେସ୍କୋ ଏହି ବିଶ୍ୱ ରେଡିଓ ଦିବସ ପାଳନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲା। ଆଜିର ଦିବସରେ କାହିଁକି ଏହି ବିଶ୍ୱ ବେତାର ଦିବସ ପାଳନ କରାଗଲା, ତାର ମୁଖ୍ୟ କାରଣ ହେଉଛି ଯେ ଆଜିର ଦିବସରେ 1946 ମସିହାରେ ମିଳିତ ଜାତିସଂଘର ଯୋଉ ଗୋଟେ ରେଡିଓ ସଂସ୍ଥା ତାହା ଆଜି କାର୍ଯ୍ୟକାରୀ ହୋଇଥିଲା 13 ଫେବୃଆରୀରେ, ସେହି ଦିବସକୁ ସ୍ମରଣୀୟ କରିବା ପାଇଁ ବିଶ୍ୱ ବେତାର ଦିବସ ପାଳନ କରାଯାଉଛି। ମୁଁ ମୋ ସମ୍ପର୍କରେ କହି ରଖେ, ମୁଁ ଆକାଶବାଣୀ କେନ୍ଦୁଝର ଯାହା ଓଡ଼ିଶାର ପ୍ରଥମ ସ୍ଥାନୀୟ ବେତାର କେନ୍ଦ୍ର ଏବଂ ଭାରତର ପଞ୍ଚମ ସ୍ଥାନୀୟ ବେତାର କେନ୍ଦ୍ର। ସ୍ଥାନୀୟ ବେତାର କେନ୍ଦ୍ର ଅର୍ଥ ହେଉଛି ଲୋକାଲ ରେଡିଓ ଷ୍ଟେସନ, LRS ତାକୁ କୁହାଯାଏ। ଆମର ଓଡ଼ିଶାରେ ଯେମିତି ଆକାଶବାଣୀ କଟକ ରହିଛି, ସମ୍ବଲପୁର ରହିଛି, ଜୟପୁର ରହିଛି, ତାହାକୁ
ବର୍ତ୍ତମାନ ଓଡ଼ିଶାରେ କେତୋଟି ରେଡିଓ ଷ୍ଟେସନ ରହିଛି?
ବର୍ତ୍ତମାନ ଓଡ଼ିଶାରେ 18ଟି ରେଡିଓ ଷ୍ଟେସନ ରହିଛି। ଆମର ବର୍ତ୍ତମାନ ଓଡ଼ିଶାରେ ଆକାଶବାଣୀ କଟକ, ସମ୍ବଲପୁର, ଜୟପୁର, ଭବାନୀପାଟଣା ହଉଛି, ଏହାକୁ ଆମେ ରିଜିଓନାଲ ଷ୍ଟେସନ କହୁଛନ୍ତି, ୟାକୁ କୁହାହଉଛି ଆଞ୍ଚଳିକ ବେତାର କେନ୍ଦ୍ର। ଏବଂ ଓଡ଼ିଶାର ଆକାଶବାଣୀ କଟକକୁ କୁହାଯାଉଛି କ୍ୟାପିଟାଲ ଷ୍ଟେସନ ବା ବିଭିନ୍ନ କେନ୍ଦ୍ର ମାନେ ଏଇ କେନ୍ଦ୍ର ଠାରୁ ଅନେକ କାର୍ଯ୍ୟକ୍ରମ ସମ୍ପର୍କରେ।
ଆପଣଙ୍କ ମନରେ ସତ ଗୋଟେ ପ୍ରଶ୍ନ ଉଠୁଥିବ, ଏଇ ଯୋଉ ଆଞ୍ଚଳିକ ରେଡିଓ ଷ୍ଟେସନ ଗୁଡ଼ିକ ତିଆରି କରାଯାଇଛି ଆଉ ସେଠାକାର ଆଞ୍ଚଳିକ ଲୋକମାନଙ୍କର ଭାଷାକୁ ନେଇ କାର୍ଯ୍ୟକ୍ରମ କରିବ ଏବଂ ସେମାନଙ୍କୁ ମନୋରଞ୍ଜନ ଯୋଗାଇ ପାରିବ, ଇନଫର୍ମେସନ ଦେଇପାରିବ ଏବଂ ଶିକ୍ଷା ମଧ୍ୟ ଦେଇପାରିବ।
ଆଜ୍ଞା, ବିଶେଷ କରି ରେଡିଓର ଯୋଉ ମୁଖ୍ୟ ଆଦର୍ଶ ଲକ୍ଷ୍ୟ ରହିଛି ବହୁଜନ ହିତାୟ ବହୁଜନ ସୁଖାୟ, ଏବଂ ଆପଣଙ୍କର ଶିକ୍ଷା, ମନୋରଞ୍ଜନ ଏବଂ ସୂଚନା, ଇନଫର୍ମେସନ, ଏଣ୍ଟରଟେନମେଣ୍ଟ ଏବଂ ଏଜୁକେସନ, ଏଇ ଯୋଉ ତିନୋଟି ଜିନିଷକୁ ରେଡିଓର ମୁଖ୍ୟ, ଆକାଶବାଣୀର ମୁଖ୍ୟ ରହିଛି, ସେ ଜିନିଷକୁ ସବୁବେଳେ ହିଁ ଗ୍ରହଣ କରାଯାଇଥାଏ, ସବୁବେଳେ ସେ ଜିନିଷକୁ ପାଳନ କରାଯାଇଥାଏ। ଆକାଶବାଣୀରେ ମୁଁ ମୋର ସ୍ନାତକ ପରେ ମୁଁ ଆକାଶବାଣୀରେ ଯୋଗ ଦେଇଥିଲି କେନ୍ଦୁଝର କେନ୍ଦ୍ରରେ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଆପଣ ଓଡ଼ିଶାର ବହୁ ପ୍ରଥିତଯଶା ଲୋକ ଆକାଶବାଣୀ କେନ୍ଦୁଝରରେ କାର୍ଯ୍ୟ କରିଛନ୍ତି। ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ ଡକ୍ଟର ସୁଧା ମିଶ୍ର, ଯିଏ ଆକାଶବାଣୀ କଟକର ନିର୍ଦ୍ଦେଶକ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆକାଶବାଣୀର ଉପମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ସେ ଆକାଶବାଣୀ କେନ୍ଦୁଝର କେନ୍ଦ୍ରରେ ସେ ଜଣେ କାର୍ଯ୍ୟକ୍ରମ ନିଷ୍ପାଦକ ବା ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ଭାବରେ କାର୍ଯ୍ୟ କରିଥିଲେ। ଆପଣଙ୍କର ମନେ ଥିବ ଡକ୍ଟର ଯଶୋବନ୍ତ ନାରାୟଣ ଧର, ଓଡ଼ିଶାର ଜଣେ ପ୍ରଥିତଯଶା ଲେଖକ, ଆଲୋଚକ, ସମାଲୋଚକ, ପ୍ରାବନ୍ଧିକ, ସେ ମଧ୍ୟ ଏଠି କାର୍ଯ୍ୟକ୍ରମ ନିଷ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ।
ଆପଣଙ୍କ କହିବା କଥା ହଉଛି
ପ୍ରସେନଜିତ ମହାନ୍ତି ଜଣେ ଆକାଶବାଣୀ କଟକ କେନ୍ଦ୍ରର ନିର୍ଦ୍ଦେଶକ ଥିଲେ, ସିଏ ମଧ୍ୟ ଏଠି କାର୍ଯ୍ୟକ୍ରମ ନିଷ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ବସନ୍ତ ମହାନ୍ତି ଘୋଷକ ଭାବରେ ଏଇଠି ଥିଲେ, ଅନିତ୍ୟ ମହାନ୍ତି ଘୋଷକ ଭାବରେ ଏଇଠି ଥିଲେ, ବହୁତ ଭଲ ଭଲ ଲୋକ।
ଆପଣ ଗୋଟେ କଥା କହିବାକୁ ଚାହୁଁଛନ୍ତି ଯେ ଆକାଶବାଣୀରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ସୁସାହିତ୍ୟିକ, ସୁଲେଖକ ଏବଂ ସୁବକ୍ତା ଭାବରେ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଆକାଶବାଣୀକୁ ଗ୍ରହଣ କରିଥିବା ସମସ୍ତ ଶ୍ରୋତାବନ୍ଧୁ ମଧ୍ୟ ମାର୍ଜିତ ଏବଂ ଶୃଙ୍ଖଳିତ। ଆଜ୍ଞା, ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଗିରିଜା, ଆମେ ସବୁ ବର୍ଗଙ୍କ ସମ୍ପର୍କରେ ଆଲୋଚନା କଲେ, କିନ୍ତୁ ଆମେ ଚାଷୀ ଭାଇମାନଙ୍କୁ ଭୁଲି ଯାଇଛେ ତ। କିନ୍ତୁ ଚାଷୀ ଭାଇମାନଙ୍କ ପାଇଁ ଆକାଶବାଣୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା, ତାହା ସପ୍ତାହର 7 ଦିନ ଧରି ଚାଲୁଥିଲା, ତାହା ହେଉଛି କୃଷି ସଂସାର।
କୃଷି ସଂସାର।
କିନ୍ତୁ ତା ବାହାରେ ପ୍ରତିଦିନ ସକାଳ 6:55ରେ କୃଷି ସୂଚନା ଦିଆଯାଏ, ଯୋଉକି ଚାଷୀ ଭାଇମାନଙ୍କୁ ଅତି ଆଗ୍ରହ ସହିତ ସେମାନେ ଚାହିଁଥାନ୍ତି। କିଭଳି ଥିଲା ସେ ମୁହୂର୍ତ୍ତ?
ଦେଖନ୍ତୁ, ପୂର୍ବ ତ ମୁହୂର୍ତ୍ତ ଥିଲା, ସେ ସୂଚନା ଦିଆହେଇଯାଉଥିଲା। ତାର ପ୍ରକୃତ ଜିନିଷ ହେଉଛି ଚାଷୀ ଭାଇମାନେ କେମିତି କ'ଣ
ଚାଷବାସ କରିବେ,
ଚାଷବାସ କରିବେ, ସାର ମସଲା ପ୍ରୟୋଗ, ଶସ୍ୟ ବୁଣା ପ୍ରୟୋଗ, ଅମଳ ଦମଳର ପ୍ରୟୋଗ, ତାହାର ପୁରା ପ୍ରାକ୍ ସୂଚନା ଏବେ ବି ସବୁ ଦିଆଯାଉଛି, ମାନେ କ'ଣ ସବୁ ସୂଚନା ଦିଆଯାଉଛି। ତା ସହିତ ଚାଷୀମାନଙ୍କ ପାଇଁ ସେ ସବୁ ମାନେ କ'ଣ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ହରିଆ ଭାଇ, ରାମ ଭାଇ, ସତୀ ଅପା, ସୁକୁଟା ଭାଇ, ଏଇ ହିସାବରେ ମାନେ ଯୋଉ ଚରିତ୍ର ମାନେ ଆସିକିନି ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ଶୈଳୀ ସବୁ ଉପସ୍ଥାପନା କରିକିନି ଚାଷୀ ଭାଇମାନଙ୍କୁ ସେ କ୍ଷେତ୍ରରେ ବିମୋହିତ କରାନ୍ତି।
ସୁକୁଟା ଭାଇ, ବିଶେଷ କରି ଆକାଶବାଣୀ କଟକ କେନ୍ଦ୍ରର ଦୁର୍ଗା ମାଝୀଙ୍କ କଣ୍ଠସ୍ୱର ଏକ ପ୍ରକାର ନିଆରା ଥିଲା।
ଦୁର୍ଗା ମାଝୀ ଆଜ୍ଞା ବହୁତ।